ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଆଜ୍ଞା ସ୍ୱାଗତ କରୁଛି। ଏତେ ଦିନ ପରେ ବର୍ତ୍ତମାନ ଭତ୍ତା ଟଙ୍କା ପାଇଁ ସରକାର ସୂଚନା ଦେଲେ। ସରକାର ଖୁସି ଖବର ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି। ତ କ'ଣ ବର୍ତ୍ତମାନ ଭତ୍ତା ଟଙ୍କା ପାଇଁ ସରକାର ସୂଚନା ଦେଇଛନ୍ତି, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆଜ୍ଞା ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଆଉ ଡେରି କରିବାନି, ତ ବର୍ତ୍ତମାନ ଆମେ ଆରମ୍ଭ କରିବା କି ଭତ୍ତା ଟଙ୍କାକୁ ନେଇକି ବର୍ତ୍ତମାନ କ'ଣ ସୂଚନା ଜାରି କରାଯାଇଛି। ହେଲା, ତ ଟିକେ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ କୁହାଯାଇଛି। ଗୋଟି ଗୋଟି କରି ସବୁ ଜିନିଷ ବର୍ତ୍ତମାନ ଆମେ ଜାଣିବା। ତ ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସିର ଖବର। 2025 ଶେଷ ହୋଇ 2026 ଆରମ୍ଭ ହେଉଥିବା ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଳାକାରମାନଙ୍କ ପାଇଁ ଭତ୍ତା ବୃଦ୍ଧି କରିଛନ୍ତି। ତ ଆଜି କେନ୍ଦୁଝରର ପାର୍କେଲନଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି ଯେ ରାଜ୍ୟ କଳାକାର ଓ ସେମାନଙ୍କ ପରିବାରବର୍ଗଙ୍କ ମଧ୍ୟରେ ଖୁସି ଓ ଆନନ୍ଦର ପରିବେଶ ମଧ୍ୟ ଆଜ୍ଞା ସୃଷ୍ଟି ହୋଇଛି। ଖାଲି କଳାକାରମାନଙ୍କ ପାଇଁ ଦେଖନ୍ତୁ ଆଜ୍ଞା, ସରକାର ଭତ୍ତା ଟଙ୍କା ବୃଦ୍ଧି କରିଦେଇଛନ୍ତି। ତ ଆଗକୁ ବର୍ତ୍ତମାନ ଆମେ ଜାଣିବା, କେବଳ କଳାକାରମାନଙ୍କ ପାଇଁ ଭତ୍ତା ଟଙ୍କା ବୃଦ୍ଧି ହୋଇଛି ନା ରାଜ୍ୟର ବୁଣାକାରମାନେ ରହିଲେ, ରାଜ୍ୟର ବୃଦ୍ଧ ଲୋକମାନେ ରହିଲେ, ବୃଦ୍ଧ ବୃଦ୍ଧା ଲୋକମାନେ ରହିଲେ, ତାହା ସହିତ ମଧ୍ୟ ବିକଳାଙ୍ଗ ମହିଳା ମାଆମାନେ ରହିଲେ, ବିକଳାଙ୍ଗ ବୃଦ୍ଧ ଲୋକମାନେ ରହିଲେ, ତା ସହ ବିଧବା ମହିଳା ମାଆମାନେ ରହିଲେ, ତ ସମସ୍ତେ ରହିଲେ କି ସମସ୍ତଙ୍କ ପାଇଁ ବି ମଧ୍ୟ ଭତ୍ତା ଟଙ୍କା ବୃଦ୍ଧି ହୋଇଛି, ସେ ବିଷୟରେ ବି ମଧ୍ୟ ଆମେ ଜାଣିବା। ହେଲା, ତ ଦେଖନ୍ତୁ ତାପରେ କି ଓଡ଼ିଆ ଅସ୍ମିତାର ସୁରକ୍ଷା, ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏହି ଭତ୍ତା ଆଜ୍ଞା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ଭତ୍ତା ବୃଦ୍ଧି ହୋଇଛି। ହେଲା, ତ କେବଳ ଯଦି ଆମେ କହିବା କଳାକାରମାନଙ୍କ ଭତ୍ତା ଟଙ୍କା ଆଜ୍ଞା ବୃଦ୍ଧି ହୋଇଛି, ହେଲା, ଖାଲି ଏତିକି ନୁହେଁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ମଧ୍ୟ ଜଣାଇବି, ଆଗକୁ ମଧ୍ୟ ଦିଆଯାଇଛି। ତ ଦେଖନ୍ତୁ ଏ ଜାଗାରେ କି ଓଡ଼ିଆ ଅସ୍ମିତାର ପ୍ରଚାର, ଏ ବିଷୟରେ ତ ଆମେ ବର୍ତ୍ତମାନ ଜାଣିଲେ। ତ ଦେଖନ୍ତୁ ତାପରେ କି ଏହି ନିଷ୍ପତ୍ତି ଅନୁଯାୟୀ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କ ଭତ୍ତା ମାସକୁ 2000 ଟଙ୍କାରୁ 3000 ଟଙ୍କାକୁ ଆଜ୍ଞା ବୃଦ୍ଧି ପାଇଛି। ସେହିପରି 80 ବର୍ଷରୁ ଅଧିକ ବୟସର କଳାକାରମାନଙ୍କ ମାସିକ ଭତ୍ତା 2500 ଟଙ୍କାରୁ 3500 ଟଙ୍କାକୁ ମଧ୍ୟ ବୃଦ୍ଧି ପାଇଛି ବୋଲି କୁହାଯାଉଛି। ତ ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର ଓ ସେମାନଙ୍କ ପରିବାରବର୍ଗ ମଧ୍ୟ ଏଥିରେ ଉପକୃତ ହେବେ। ଏ ଯେଉଁ ସୂଚନାଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣମାନେ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଏହା କେତେ ଦୂର ଠିକ୍ ମୁଖ୍ୟମନ୍ତ୍ରୀ କଲେ। ଯେମିତିକି ଆପଣମାନେ ଜାଣିଥିବେ, ବୃଦ୍ଧ ବୃଦ୍ଧା ଲୋକମାନେ ସମସ୍ତେ କେତେ 1000 ଟଙ୍କା ଆଜ୍ଞା ଭତ୍ତା ପାଉଛନ୍ତି। କିନ୍ତୁ ସରକାର କଥା ଦେଇଥିଲେ କି ସମସ୍ତଙ୍କୁ ମୁଁ ଦେବି 3500 ଟଙ୍କା ଲେଖାଏଁ ଭତ୍ତା। କିନ୍ତୁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବି ମଧ୍ୟ ଦିଆଗଲା ନାହିଁ। ଆଜି ପର୍ଯ୍ୟନ୍ତ ବି ମଧ୍ୟ ଏ ବିଷୟରେ ଦିଆଗଲାନି। ତ ଛାଡ଼ନ୍ତୁ ସେସବୁ ଜିନିଷ, ଆମେ ତ ଚାହିଁଲେ ବି ମଧ୍ୟ କିଛି କରିପାରିବା ନାହିଁ। ତ ତାପରେ ଦେଖନ୍ତୁ ସୂଚନା କ'ଣ ଦେଇଛି। ହେଲା, ତ ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ତ 2025 ଶେଷ ହୋଇ 2026 ଆରମ୍ଭ ହେଉଥିବା ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଳାକାରମାନଙ୍କ ଭତ୍ତା ବୃଦ୍ଧି ମଧ୍ୟ କରିଛନ୍ତି। ହେଲା, ସେମିତିକି କୁହାଯାଉଛି କି କେନ୍ଦୁଝରର ପାର୍କେଲନଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ଘୋଷଣା କରିଛନ୍ତି କି ଏହାଦ୍ୱାରା ରାଜ୍ୟ କଳାକାର ଓ ସେମାନଙ୍କ ପରିବାରବର୍ଗଙ୍କ ମଧ୍ୟରେ ଖୁସି ଓ ଆନନ୍ଦର ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଏହା ଆଜ୍ଞା ସୂଚନା ତ ଆସିଯାଇଛି, ମୁଁ ଆପଣମାନଙ୍କୁ, ମୋ କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ ସୂଚନା ଜଣାଇବା ପାଇଁ। କିନ୍ତୁ ଗୋଟିଏ ଜିନିଷ କି ସରକାର ଯେଉଁ କଥା ଦେଇଥିଲେ ସମସ୍ତଙ୍କୁ କି ନିର୍ବାଚନ ପୂର୍ବରୁ, ସମସ୍ତଙ୍କ ଭତ୍ତା ଟଙ୍କା ମୁଁ 3500 ବୋଲି କରିଦେବି। କିନ୍ତୁ ବର୍ତ୍ତମାନ ସେ ସୂଚନାରେ ଦେଉଛନ୍ତି, ଆପଣମାନେ ମଧ୍ୟ ଜାଣିଥିବେ, ମୋ ଚ୍ୟାନେଲରେ ବି ମଧ୍ୟ ପଡ଼ିଛି କି 80 ବର୍ଷରୁ ଯେଉଁମାନଙ୍କର ବୟସ ଉର୍ଦ୍ଧ୍ୱ, ତ ସେମାନଙ୍କୁ ଆମେ କେବଳ 3500 ଟଙ୍କା ଦେବୁ, ନହେଲେ କାହାକୁ ବି ମଧ୍ୟ ଦେବୁନି। ସମସ୍ତଙ୍କୁ ଯେମିତି ମିଳୁଛି 1000 ଟଙ୍କା, ଆମେ ସମସ୍ତଙ୍କୁ ସେମିତି 1000 ଟଙ୍କା ଦେବୁ। ଆଉ ସେମିତି 80%ରୁ ଯେଉଁମାନଙ୍କର, ମାନେ ଯେଉଁମାନେ ଅଧିକ ଭିନ୍ନକ୍ଷମ ଅଛନ୍ତି 80%ରୁ, ତ ସେମାନଙ୍କୁ କେବଳ ଆମେ 3500 ଟଙ୍କା ଦେବୁ, ନହେଲେ କାହାକୁ ବି ମଧ୍ୟ ଆମେ 3500 ଦେବୁନି। ଯେମିତି 1000 ଦେଉଛୁ ସେମିତି 1000 ଦେବୁ। ତ ଏସବୁ ସୂଚନା ବିଜେପି ସରକାର ଆଜ୍ଞା ଘୋଷଣା କରିଛନ୍ତି। ତ ଛାଡ଼ନ୍ତୁ ସେସବୁ ଜିନିଷ। ଯେବେ ବି ସୂଚନା ଆସିବ ଆପଣମାନଙ୍କ ପାଇଁ, ବୃଦ୍ଧ ବୟସ୍କ ଲୋକମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ମୁଁ ଭିଡ଼ିଓ ଆଣିଦେବି। ବିଧବା ମହିଳା ମାଆମାନଙ୍କ ପାଇଁ, ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ, ଯାହା ପାଇଁ ବି ସୂଚନା ଆସୁ, ମୁଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଆଣିଦେବି। ଆପଣମାନେ କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।